ପାଟଣା:ବିକଳାଙ୍ଗ_ସୁଧାଂଶୁ_କୁ_ମିଳୁନାହିଁ_ଠିକସେ_ସହାୟତା। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ସିଲିଦା ଗ୍ରାମ ତଳସାହିରେ। ଲୋକନାଥ ପରିଡ଼ାଙ୍କ ପୁଅ ସୁଧାଂଶୁ ପରିଡ଼ା ଜନ୍ମ ହେବାରୁ ବିକଳାଙ୍ଗ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କୁ ମାସକୁ ମାତ୍ର 1200 ଟଙ୍କା ସରକାର ପାଖରୁ ମିଳୁଛି। ତାଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗୋଟିଏ ବି ସାଇକେଲ ଖଣ୍ଡେ ମିଳିପାରିନାହିଁ। ସରକାର ଘୋଷଣା କରିଛନ୍ତି, ବିକଳାଙ୍ଗମାନଙ୍କ ପାଇଁ ମାସକୁ 3500 ଟଙ୍କା ଦିଆଯିବ। ହେଲେ କ'ଣ ହେବ, ଏପର୍ଯ୍ୟନ୍ତ ଏହି ସୁବିଧା ସୁଧାଂଶୁ ପରିଡ଼ାକୁ ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହେଉଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।